ନୀଲାବାଡ଼ି କନ୍ୟାଶ୍ରମଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ନୀଲାବାଡ଼ିଠାରେ ଥିବା ଦୀର୍ଘ ବର୍ଷର ଏକମାତ୍ର ପୁରୁଣା ଅନୁସୂଚିତ ଜାତି ଓ ଜନଜାତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତଥା କନ୍ୟାଶ୍ରମଠାରେ ଆଜି ବାର୍ଷିକ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। 1984 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି କନ୍ୟାଶ୍ରମ ବିଦ୍ୟାଳୟଠାରେ ଅନେକ ଛାତ୍ରୀମାନଙ୍କୁ ଗଢ଼ିଛି। ସେମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଉଦାହରଣ, ଚଳିତ ପୁରୁଷ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବରେ ଏହି ବିଦ୍ୟାଳୟର ଛାତ୍ରୀ ନମିତା ମେଲେକା ଗୀତ ଗାଇ ପରିଚୟ ସୃଷ୍ଟି କରିଥିବା ବେଳେ ଏହି ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ସସ୍ମିତା ମେଲେକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଏହି ବିଦ୍ୟାଳୟର ଛାତ୍ରୀ ରହିଥିଲେ। ଏପରି ଅନେକ ଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟ ମଣିଷ କରି ଆଜି ଚତୁର୍ଥ ଥର ପାଇଁ ବାର୍ଷିକ ଉତ୍ସବ ହୋଇଥିବାରୁ ନୀଲାବାଡ଼ିଠାରେ ଆନନ୍ଦର ଲହରୀ ଖେଳିଯାଇଛି। ବନ୍ଧୁଗାଁ ବ୍ଲକ ବିଡିଓ ଆକାଶ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ସମ୍ମାନିତ ଅତିଥି ଭାବେ ବନ୍ଧୁଗାଁ ବ୍ଲକ ସମିତି ଅଧ୍ୟକ୍ଷ ଲକ୍ଷ୍ମୀ ମିଣିଆକା, ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ଏବିଓ ମଦନ ମୁଦୁଲି, ବିଦ୍ୟାଳୟ ପରିଚାଳନା ସଭାପତି ମାରିଗା ହାରିକା, ନୀଲାବାଡ଼ି ସରପଞ୍ଚ ଜାଗାନା ୱାଟକା ଯୋଗ ଦେଇଥିବା ବେଳେ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବନ୍ଧୁଗାଁ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ ଯୋଗଦେଇ ଉପସ୍ଥିତ ଛାତ୍ରୀ ଓ ଅଭିଭାବକଙ୍କୁ କେଉଁପରି ଶିକ୍ଷା ଲାଭ କରି ଆଗକୁ ଯାଇହେବ ସେ ଉପରେ ଉପଦେଶ ଦେବା ସହ ଏହି ବିଦ୍ୟାଳୟର ଛାତ୍ରୀ ନମିତା ମେଲେକା ଯେପରି ସାରା ଦେଶ ଓ ଦୁନିଆରେ ଚହଳ ସୃଷ୍ଟି କରିପାରିଛନ୍ତି, ତାଙ୍କ ପରି ସମସ୍ତେ ହେବା ଉଚିତ ବୋଲି ତାଙ୍କ ଅଭିଭାଷଣରେ ରଖିଥିଲେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ପଟ୍ଟନାୟକ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ବାର୍ଷିକ ଉତ୍ସବଟିକୁ ଶିକ୍ଷକ ସଂଗ୍ରାମ ନାୟକ ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟଟିକୁ ରଙ୍ଗୋଲି ଏବଂ ଫୁଲ ଇତ୍ୟାଦି ଦ୍ୱାରା ସୁନ୍ଦର ଭାବେ ସଜାଯାଇଥିଲା। ଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଗତ ଦିନରେ ହୋଇଥିବା ବାର୍ଷିକ କ୍ରୀଡ଼ା ଆଜାଦୀ କା ଅମୃତ ମହୋତ୍ସବରେ ହୋଇଥିବା ସମସ୍ତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମସ୍ତ ଅତିଥିଙ୍କୁ ପ୍ରଧାନ ଶିକ୍ଷକ ସ୍ମୃତି ସନ୍ତପକ ସ୍ୱରୂପ ଉପଢୌକନ ପ୍ରଦାନ କରିଥିଲେ। ବିଦ୍ୟାଳୟ ତରଫରୁ ସମସ୍ତ ଅତିଥି ଏବଂ ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକ ଜଗନ୍ନାଥ ପଟ୍ଟନାୟକ ଏକ ନୈତ୍ୟ ଭୋଜି ଆୟୋଜନ କରି ସମସ୍ତଙ୍କୁ ପରସିଥିଲେ। ଲକ୍ଷ୍ମୀପୁର ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.